ନମସ୍କାର। ଆସନ୍ତୁ ଗପ ଶୁଣିବାର ଆଉ ଏକ ନୂଆ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ମଙ୍ଗଳବାରରେ ଆଉ ଏକ ନୂଆ ଗପ। ଗପ ଜୀବନକୁ ନେଇ, ଚଳଣିକୁ ନେଇ, ବାସ୍ତବ ଧାରାକୁ ନେଇ ଆରମ୍ଭ କରୁଛି। ପଛରେ ଜାଣିପାରିବେ ଏ ଗପ ନା ଜୀବନର ସତ କାହାଣୀ। କେତେ ଗରମ ହେଉଛି ଦେଖୁଛନ୍ତି ନା? ଉଦୁଉଦିଆ ଦ୍ୱିପହରରେ ଘରୁ ବାହାରିବା ମୁସ୍କିଲ। ଆଉ ଦିନ 11ଟାରୁ 5ଟା ପର୍ଯ୍ୟନ୍ତ ଅଘୋଷିତ କର୍ଫ୍ୟୁ ସତେ ଯେମିତି ରାସ୍ତାରେ। ଏବେ ଏବେ ମେ ମାସ ଆରମ୍ଭ ହେଉଛି ଆଉ ତାତି ଅସମ୍ଭାଳ। ଗୋଟିଏ କାମରେ ଗାଁକୁ ଯିବାର ଥିଲା। ମୋ ଗାଁ ଖୋର୍ଦ୍ଧା ଜିଲ୍ଲାର ନାଚୁଣୀ ନିକଟରେ, ଭୁବନେଶ୍ୱରରୁ ପାଖାପାଖି 80-85 କିଲୋମିଟର। ଛୋଟମୋଟ କାମରେ ହଠାତ୍ ଯାଇ ଫେରିବା ପାଇଁ ସବୁବେଳେ ଗାଡ଼ି ନେଇ ଯିବା ପାଇଁ ମୁଁ ଚାହେଁନି। ଡ୍ରାଇଭ୍ କରିକି ଯିବା, କାରରେ ତେଲ ପୋଡ଼ିବା, ଅନାବଶ୍ୟକ ଭାବରେ ଗୁଡ଼ାଏ ଖର୍ଚ୍ଚ। ଯୁଦ୍ଧ ପାଇଁ ତେଲ ମିଳୁନି, ତା ଭିତରେ ଯଦି ଆବଶ୍ୟକ ନାହିଁ ତାହେଲେ ଗୁଡ଼ାଏ ପେଟ୍ରୋଲ ସାରିବାର କ'ଣ ଆବଶ୍ୟକତା ଅଛି? ଚିନ୍ତା କଲି ଯେ ବସ୍ରେ ଯିବି। ଅବଶ୍ୟ ବିଭିନ୍ନ ସମୟରେ ବିଭିନ୍ନ ବନ୍ଧୁ, ସାଙ୍ଗସାଥି, ପଡ଼ୋଶୀ ସେମାନେ କୁହନ୍ତି ଯେ ଆପଣ ଭାରି ଲୋକପ୍ରିୟ ହେଲେଣି, ପଡ଼କାଷ୍ଟ ଘରେ ଘରେ ପରିଚିତ ହେଉଛି, ଗପ ସମସ୍ତେ ଦେଖୁଛନ୍ତି, ଠେଲା ପେଲା ଭିତରେ ଆପଣ ବସ୍ରେ ଟ୍ରେନ୍ରେ ଏମିତି ଯିବାଟା ଶୋଭନୀୟ ହେବନି। ମନେ ମନେ ହସେ ଆଉ ଭାବେ, ଏ ବୃଥା ଅହଙ୍କାରର କ'ଣ ଲାଭ ଅଛି? ସଫଳତା ବିଫଳତା ଏ ମଣିଷର ସବୁବେଳେ ଆସିବ ଯିବ। ଆଜି ଯେ ବିଫଳ ହେଇଛି କାଲି ସଫଳତା ମିଳିବ, ଆଜି ଯେଉଁଠି ସଫଳତା ଅଛି ସେ ସମୟ ବି ପଳେଇବ, ଜୀବନରେ ବିଫଳତା ବି ଆସିବ। ତେଣୁ ମାଟିରେ ରହୁଥିବା ମଣିଷ ଯଦି ମାଟିରେ ଚାଲିବା ଶିଖିଥିବ କିଛି ଅସୁବିଧା ହେବନି। ଯଦି ହଠାତ୍ ଆକାଶକୁ ଉଡ଼ିବା ପାଇଁ ଚେଷ୍ଟା କରିବା ତାହେଲେ ମାଟିକୁ ଖସି ପଡ଼ିଲେ ପୁଣି ଅସୁବିଧା ହେବ। ଏଇଟା ମୋ ବିଚାରଧାରା, ମୋ ଜୀବନର ଆଦର୍ଶ। ସେ ଆଧାରରେ ବିଚାର କଲି ଯେ ମୁଁ ବସ୍ରେ ହିଁ ଯିବି। ବରମୁଣ୍ଡା ବସଷ୍ଟାଣ୍ଡରେ ଯେ ପହଞ୍ଚିଲି, ସନ୍ଧ୍ୟା 5ଟା, ଖରା ଟିକେ ଟିକେ କମି ଆସୁଛି, ତଥାପି ପ୍ରବଳ ଗରମ। ବସ୍ ଲାଗିନି। ଗୋଟେ ପିଲର ପାଖରେ ଯେଉଁ ଚେୟାର ପଡ଼ିଥିଲା ସେ ଚେୟାରରେ ବସିଲି। ପାଖରେ ଥିବା ଗୋଟିଏ ଖବରକାଗଜ ଓଲଟେଇବା ପାଇଁ ଚେଷ୍ଟା କଲି। ଗାଁରେ ବୟସ୍କ ବାପା ମା ରହୁଛନ୍ତି, ତାଙ୍କ ପାଇଁ କିଛି ଫଳ, ବିସ୍କେଟ୍ ଏସବୁ ଧରିଥିଲି ବ୍ୟାଗ୍ରେ। ମୁଁ ପେପର ପଢ଼ୁଛି, ହଠାତ୍ ଗୋଟିଏ ଛାୟା ମୂର୍ତ୍ତିଟିଏ ମୋ ପାଖରେ ଆସି ଠିଆ ହେଲା ପରି ମୋତେ ଅନୁଭବ ହେଲା। ପେପରରୁ ମୁହଁ ଉଠାଇ ଦେଖିଲି, ତା ମୁହଁରେ ବିଷଣ୍ଣ ଭାବ, ତା ଆଖି ଅନେକ କଥା କହୁଥିଲା, ଅନେକ ପ୍ରଶ୍ନ ଚିହ୍ନ ଠିଆ କରିଥିଲା। ଆଉ ବେଶଭୂଷା ଅତି ସାଧାରଣ ଥିଲା, ଗରିବୀ ଦାରିଦ୍ର୍ୟତା ବେଶ ବାରି ହେଇ ପଡ଼ୁଥିଲା। 10 ବର୍ଷର, 9-10 ବର୍ଷର ଝିଅଟିଏ, ପାଖରେ ବୋଧହୁଏ ଭାଇ ହେବ, ଛୋଟ ପୁଅଟିଏ, 5 ବର୍ଷ ହେବ। କାଳେ ବସଷ୍ଟାଣ୍ଡର ଭିଡ଼ ଭିତରେ ହଜିଯିବ, ସେଥିପାଇଁ ଭଉଣୀ ପାଖକୁ ଲାଗିକି ଜାକିଜୁକି ହେଇ ଠିଆ ହେଉଥିଲା ଆଉ ଡବ ଡବ ଆଖିରେ ଭଉଣୀର ମୁହଁକୁ ହିଁ ଚାହୁଁଥିଲା। କିଛି ବୁଝିବା ପୂର୍ବରୁ ଝିଅଟି ହାତରେ ଧରିଥିବା ମେଞ୍ଚେ ଲମ୍ବା ଡଟ୍ ପେନ୍ ଭିତରୁ ଦୁଇଟି ବଢ଼େଇ ଦେଇ କହିଲା, ସାର୍ ପେନ୍ ନିଅନ୍ତୁ, ଗୋଟାକୁ 10 ଟଙ୍କା। ସବୁ କାମ ଲ୍ୟାପଟପ୍ରେ ହେଉଛି, କମ୍ପ୍ୟୁଟରରେ ହେଉଛି, ଆଉ ପେନ୍ର ଆବଶ୍ୟକତା ହିଁ ପଡ଼ୁନି। ଆଗରୁ ସିଗ୍ନେଚର୍ ପାଇଁ ପେନ୍ ଦରକାର ପଡ଼ୁଥିଲା, ଏବେ ଅଫିସ୍ ଆସିଲା ବେଳେ ବାୟୋମେଟ୍ରିକ୍ ସିଷ୍ଟମ୍ରେ ପଞ୍ଚ ଦେବା ପାଇଁ ପଡ଼ୁଛି, ଆଉ ପେନ୍ର ଆବଶ୍ୟକତା ନାହିଁ। ତେଣୁ ଏତେ ଲମ୍ବା ପେନ୍, ବଡ଼ ପେନ୍, ଡଟ୍ ପେନ୍ ମାରେ ଦରକାର ନାହିଁ ବୋଲି କହିଲି। କିନ୍ତୁ ଝିଅଟି ବୋଧହୁଏ ବେପାର ଶିଖିଥିଲା, କହିଲା ଯେ ଆପଣ ପେନ୍ ନ ନେଲେ ଆମେ ଖାଇବୁ କ'ଣ? ମୁଁ ଭାବିଲି ପ୍ରଥମେ ଯେ ବୋଧହୁଏ ପେନ୍ ବିକିବା ପାଇଁ ଏ ଗୋଟେ ବାହାନା କରୁଛି, ଇଏ ତା'ର ବିଜନେସ୍ର ଟ୍ରିକ୍। କିନ୍ତୁ ଛୋଟ ପିଲାଟିକୁ ପଚାରିଲି, ବାବୁରେ ଖାଇନୁ? ନା ନା। କେବେଠାରୁ ଖାଇନୁ? ସକାଳୁ କିଛି ଖାଇନି। ପ୍ରକୃତରେ ଗୋଟେ କ୍ଷଣରେ ମୋତେ ଅନୁଭବ ହେଲା ଯେ ଭାଇ ଭଉଣୀ ଦୁଇ ଜଣ ଯାକ ଭୋକିଲା ଅଛନ୍ତି, କିଛି ଖାଇନାହାନ୍ତି। ତାଙ୍କର ଉଦାସ ମୁହଁ, ତାଙ୍କର ସେଥା ଆଖି, କଙ୍କାଳସାର ଚେହେରା ଆଉ ପଶି ଯାଉଥିବା ପେଟ ବୟାନ କରୁଥିଲା ଯେ ସେମାନେ ଭୋକିଲା ଅଛନ୍ତି, କ୍ଷୁଧାର୍ତ ଅଛନ୍ତି, ଖାଦ୍ୟ ଦରକାର। ବ୍ୟାଗ୍ ଭିତରେ ହାତ ପୂରେଇଲି, ଦୁଇଟି ବିସ୍କେଟ୍ ପ୍ୟାକେଟ୍ କାଢ଼ି ପିଲା ଦୁଇଟିକୁ ବଢ଼େଇଲି। ଝିଅଟି ଗୋଟିଏ ବିସ୍କେଟ୍ ପ୍ୟାକେଟ୍ ନେଲା, କହିଲା, ସାର୍, ଏ ଗୋଟିଏ ବିସ୍କେଟ୍ ପ୍ୟାକେଟ୍ରେ ଆମ ଭାଇ ଭଉଣୀଙ୍କର ହେଇଯିବ, ଆଉ ଗୋଟିଏ ଥାଉ। ମୁଁ କହିଲି ଯେ ନା, ଦୁଇ ଜଣ ଅଛ, ବେଶୀ ଭୋକିଲା ଥିବ, ଦୁଇଟି ବିସ୍କେଟ୍ ତୁମେମାନେ ଖାଇଦିଅ, ମୋର ଡଟ୍ ପେନ୍ ଦରକାର ନାହିଁ, ବିସ୍କେଟ୍ ତୁମେ ନିଅ। କିନ୍ତୁ ଦ୍ୱିତୀୟ ବିସ୍କେଟ୍ ପ୍ୟାକେଟ୍ଟିକୁ ନେବା ପାଇଁ ଝିଅଟି ଅମଙ୍ଗ। ତାର ଗୋଟିଏ ଜିଦ୍ ଯେ ଗୋଟିଏ ବିସ୍କେଟ୍ ପ୍ୟାକେଟ୍ରେ ଆମ ଭାଇ ଭଉଣୀର ଭୋକ ମେଣ୍ଟିଯିବ, ପାଣି ପିଇଦେବୁ, ଆଉ ଦରକାର ନାହିଁ। ମୁଁ ଯେତେବେଳେ ବାଧ୍ୟ କଲି, ମୋତେ ଆଶ୍ଚର୍ଯ୍ୟ କରି ସେ ପଚାରିଲା, ଆପଣଙ୍କ ବ୍ୟାଗ୍ରେ ଆଉ ବିସ୍କେଟ୍ ଅଛି? ମୁଁ କହିଲି ନା, ମୁଁ ଦୁଇଟି ବିସ୍କେଟ୍ ପ୍ୟାକେଟ୍ ରଖିଥିଲି। ନା, ମୋତେ ଦେଇଦେଲେ ତମେ କ'ଣ ଖାଇବ? ଲୋମ ଠିଆ ହେଇଗଲା ଯେ ଝିଅଟି 10 ବର୍ଷର ପଚାରୁଛି ଯେ ଦୁଇଟି ବିସ୍କେଟ୍ ପ୍ୟାକେଟ୍ ଯଦି ମୋତେ ଦେଇଦେବ ତାହେଲେ ତମେ କ'ଣ ଖାଇବ? ଲାଗୁଥିଲା ଗୋଟେ କ୍ଷଣରେ ଯେ କୋଟିପତିମାନେ, ଯେଉଁମାନଙ୍କ ପାଖରେ ଅପର୍ଯ୍ୟାପ୍ତ ସମ୍ପତ୍ତି ଅଛି, ସେମାନେ ଅନ୍ୟର ସମ୍ପତ୍ତି କେମିତି ନେବେ, ଆହୁରି କେମିତି ଧନୀ ହେବେ, ନିଜେ କେମିତି ଆହୁରି ବଡ଼ ଲୋକ ହେବେ, ସେଥିପାଇଁ ଚେଷ୍ଟା କରନ୍ତି। କିନ୍ତୁ ବସ୍ ଷ୍ଟାଣ୍ଡରେ ଡଟ୍ ପେନ୍ ବିକୁଥିବା ଗୋଟେ ଝିଅ ସାମ୍ନା ଲୋକକୁ ପଚାରୁଛି, ମୋତେ ବିସ୍କେଟ୍ ପ୍ୟାକେଟ୍ ଦେଇଦେଲେ ତମେ କ'ଣ ଖାଇବ? ମୋ ପାଖରେ ଭାଷା ନଥିଲା। ବସ୍ ଆସି ଲାଗିଯାଇଥିଲା। ମୁଁ ବ୍ୟାଗ୍ ଧରି ଉଠିଲି, ପିଲା ଦୁଇଟିର ମୁଣ୍ଡରେ ଟିକେ ହାତ ମାରିଦେଇ ବସ୍ ଉପରକୁ ଉଠି ସାଇଡ଼୍ରେ ଗୋଟିଏ ସିଟ୍ରେ ମୁଁ ବସିଲି। ଦୁଇଟି ବିସ୍କେଟ୍ ପ୍ୟାକେଟ୍ ନିରୀହ ଆଖି ଚାରିଟା ମୋତେ ଦେଖାଯାଉଥିଲା। ବସ୍ ଛାଡ଼ିବ ଛାଡ଼ିବ ହେଉଥିଲା। ଝିଅଟି ମୋ ସାଇଡ଼୍ରେ ଆସି ଠିଆ ହେଇ ମୋତେ ସେମିତି ଚାହିଁକି ରହିଥିଲା। ତ ଭାଇ ବି। ମୁଁ କେବଳ ଗୋଟିଏ କଥା କହୁଥିଲି ଯେ ବିସ୍କେଟ୍ ପ୍ୟାକେଟ୍ ଦେଇ ମୁଁ ତୋର କିଛି ବି ଉପକାର କରିନି ଝିଅ, ବରଂ ତୋଠାରୁ ମଣିଷ ପଣିଆ ଶିଖିଛି। ଆହୁରି ଆଶ୍ଚର୍ଯ୍ୟ କରିଦେଲା ଘଟଣା, ସରିନି, ଆହୁରି ଅଛି। ଯେତେବେଳେ ବସ୍ ଛାଡ଼ିବା ଆରମ୍ଭ କଲା, ଝିଅଟି ସେମିତି ମୋତେ ଚାହିଁ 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 ପାଦେ ପାଦେ ଆଗକୁ ଆସୁଥିଲା ବସ୍ର ଗତି ସହିତ। ବସ୍ ଯେତେବେଳେ ଟିକେ ସ୍ପିଡ଼ ହେବା ଆରମ୍ଭ କରିଛି, ଦୁଇଟି ଡଟ୍ ପେନ୍ ଝରକା ପାଖରେ ମୋ ପାଖକୁ ଫିଙ୍ଗିଦେଲା। ମାଗଣା ସେ ବିସ୍କେଟ୍ ନେବା ପାଇଁ ଚାହେଁନି। ତାପରେ ଭାଇ ଭଉଣୀ ହାତ ଧରା ଧରି ଭିଡ଼ ଭିତରକୁ କୁଆଡ଼େ ଚାଲିଗଲେ। ବାଟସାରା ମୁଁ ଭାବୁଥିଲି ଯେ ଆମେ ସ୍ୱାର୍ଥ ସର୍ବସ୍ୱ ହୋଇଯାଉଛେ, ନିଜ କଥା ଚିନ୍ତା କରୁଛେ, କିନ୍ତୁ ଗୋଟିଏ ବିସ୍କେଟ୍ ପ୍ୟାକେଟ୍ ପରେ ଦ୍ୱିତୀୟଟିକୁ ନେବା ପାଇଁ ନାରାଜ ଥିବା ଝିଅଟି ଅନ୍ୟର ପେଟର ଭୋକ ଚିହ୍ନୁଛି, ଆଉ ମାଗଣାରେ ଫ୍ରିରେ ସେ କାହାଠାରୁ କିଛି ନେବନି, ତାର ପ୍ରତିଦାନରେ ଦୁଇଟି ଡଟ୍ ପେନ୍ ବି ମୋତେ ଦେଇଦେଉଛି। ମୁଁ କାଳେ ନେବିନି, ଏମିତି ସ୍ଥିତିରେ ଦେଉଛି ଯେତେବେଳେ ମୋତେ ଫେରାଇବା ପାଇଁ ବା ମନା କରିବା ପାଇଁ ସ୍ଥିତି ନଥିବ। ପ୍ରକୃତରେ କେଉଁଠି ମଣିଷ ପଣିଆ ଅଛି, ଆପଣ ବିଚାର କରନ୍ତୁ। ଥରେ ଭାବନ୍ତୁ ଯେ ଆମ ଚାରିପାଖରେ ଏମିତି ଅନେକ ଘଟଣାକ୍ରମ ଘଟିଯାଉଛି। କେଉଁ ଦୃଷ୍ଟିରେ ଆମେ ତାକୁ ଗ୍ରହଣ କରୁଛେ, କେଉଁ ଦୃଷ୍ଟିରେ ଦେଖୁଛେ, ସିଏ ହେଉଛି ଅଲଗା କଥା। କିନ୍ତୁ ଯଦି ଆପଣଙ୍କର ଗୋଟେ ସଚେତନ ମନଟିଏ ଅଛି, ଭଲ ହୃଦୟଟିଏ ଅଛି, ତାହେଲେ ପ୍ରତି ଘଟଣା ଆପଣଙ୍କୁ ଭିନ୍ନ ଦୃଷ୍ଟିରେ ଦେଖାଯିବ। ଆଉ ସେ ଝିଅଟିର କଥା ଯେତେବେଳେ ମୁଁ କହୁଛି, ଏବେ ବି ସେ ଘଟଣା ମୋ ଆଖି ଆଗରେ ଭାସି ଆସୁଛି। ଆଜି ଆଉ ବେଶୀ ଶବ୍ଦ ନାହିଁ ଘଟଣାକୁ ବ୍ୟାଖ୍ୟା କରିବା ପାଇଁ, ଗପ ଏଇଠି ସାରୁଛି। ନମସ୍କାର।